ଡାକ୍ତର ଅଭାବକୁ ନେଇ ଆଜି ବିଧାନସଭାର ପ୍ରଶ୍ନକାଳରେ ଉଦ୍ବେଗ ପ୍ରକାଶ ପାଇଥିଲା। ବିଧାୟକମାନେ ନିଜ ନିଜ ଅଞ୍ଚଳରେ ଡାକ୍ତର ଅଭାବ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୁଣି କିଛି ଜାଗାରେ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉଥିଲେ ବି ସେମାନଙ୍କୁ ଲମ୍ବା ସମୟ ପାଇଁ ଡେପୁଟେସନ ପଠାଯାଉଥିବା ନେଇ କ୍ଷୋଭ ପ୍ରକାଶ ପାଇଥିଲା। ବିଧାୟକମାନଙ୍କ ଉଦ୍ବେଗ ସହ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସହମତି ପ୍ରକାଶ କରିଥିଲେ। ତେବେ ଏଥିପାଇଁ ପୂର୍ବ ସରକାରଙ୍କୁ ଦୋଷ ଦେଇଥିଲେ। ଏହି ଡାକ୍ତର ସମସ୍ୟା ପୂର୍ବ ସରକାରଠାରୁ ଉତ୍ତରାଧିକାରୀ ସୂତ୍ରରେ ମିଳିଛି ବୋଲି କହିଥିଲେ। ମନ୍ତ୍ରୀ କହିଥିଲେ, ଖୁବ୍ ଶୀଘ୍ର 5000 ଡାକ୍ତର ଓ 3000 ପାରାମେଡିକାଲ କର୍ମଚାରୀ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇବ। ପ୍ରତି ଜିଲ୍ଲାରେ ନିଶ୍ଚିତ ଭାବେ ଗୋଟିଏ ଗୋଟିଏ ମେଡିକାଲ କଲେଜ ଖୋଲିବ। ପ୍ରତି 100ଟି ସିଟ୍ ବିଶିଷ୍ଟ କଲେଜ ପାଇଁ 250ରୁ 300 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର ସରକାରଙ୍କ ସହ ସହଭାଗିତାରେ ଏହି କଲେଜ ଖୋଲାଯିବ। ଟଙ୍କଧର ତ୍ରିପାଠୀଙ୍କ ମୂଳ ପ୍ରଶ୍ନ ଉପରେ ମନ୍ତ୍ରୀ କହିଥିଲେ, ରାଜ୍ୟରେ 13ଟି ସରକାରୀ medical college, capital hospital, PG institute ମିଶାଇ 349ଟି ମଞ୍ଜୁରୀପ୍ରାପ୍ତ ପ୍ରଫେସର ପଦବୀ ରହିଛି। ଏଥିରେ 263 ଜଣ କାର୍ଯ୍ୟରତ ଅଛନ୍ତି। 25% ପଦବୀ ଖାଲି ପଡ଼ିଛି। ସେହିପରି ଆସୋସିଏଟ୍ ପ୍ରଫେସର ପାଇଁ 535 ପଦବୀ ଥିବାବେଳେ ତହିଁରେ 372 ଜଣ ନିଯୁକ୍ତି ପାଇଛନ୍ତି। ଅର୍ଥାତ୍ 30% ପଦବୀ ଖାଲି ରହିଛି। କେବଳ ସହକାରୀ ପ୍ରଫେସର ପଦବୀରେ ଅଳ୍ପ ଖାଲି ରହିଛି। ସବୁ ମେଡିକାଲ କଲେଜରେ 1000 ସହକାରୀ ପ୍ରଫେସର ପଦବୀ ଥିବାବେଳେ ଏଥିରେ 917 ଜଣ କାର୍ଯ୍ୟ କରୁଛନ୍ତି। ନବକିଶୋର ମଲ୍ଲିକ, ପ୍ରତାପ କେଶରୀ ଦେବ, ଅଶୋକ ଦାସ, ଆକାଶ ଦାସ ନାୟକ, ସୋଫିଆ ଫିର୍ଦୌସ, ଦିବ୍ୟଶଙ୍କର ମିଶ୍ର, ରଘୁନାଥ ଜଗଦଲା, ପବିତ୍ର ସାଉନ୍ତା, ନୀଳମାଧବ ହିକ୍କା, ଅମରେନ୍ଦ୍ର ଦାସ, ଗଣେଶ୍ୱର ବେହେରା, ସଞ୍ଜୀବ ମଲ୍ଲିକ ଓ ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଅତିରିକ୍ତ ପ୍ରଶ୍ନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।